ଆସନ୍ତା 17ରେ ମଧ୍ୟପ୍ରଦେଶର 230 ବିଧାନସଭା ଆସନ ପାଇଁ ଭୋଟିଂ ଅଛି, ନିର୍ବାଚନ ଅଛି। ଛତିଶଗଡ଼ରେ 70ଟି ଆସନ ପାଇଁ ମଧ୍ୟ ଭୋଟିଂ ହେବ। ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ 3ଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିଥିବା ବେଳେ ବିକାଶ ଓ ଗରିବମାନଙ୍କୁ ଆବାସ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। କଂଗ୍ରେସ ଆଗକୁ 100 ବର୍ଷ ଯାଏ ପସ୍ତେଇବ ବୋଲି କହିଛନ୍ତି ମୋଦି। ମଧ୍ୟପ୍ରଦେଶ ଅଶୋକନଗରରେ କଂଗ୍ରେସ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଓବିସି ଓ ଗରିବ ଓବିସି କାର୍ଡ ଖେଳିଲେ, ଗରିବ ପ୍ରସଙ୍ଗ ଉଠାଇଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କଲେ। କଂଗ୍ରେସ ଶାସନକୁ ଆସିଲେ ଜାତି ଜନଗଣନା ଏବଂ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ବୃଦ୍ଧିକୁ ଫୋକସ୍ କରିଛି କଂଗ୍ରେସ କହିଲେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ରେ 1000 କୋଟି ଟଙ୍କାର ଦୁର୍ନୀତି ପ୍ରସଙ୍ଗ ଉଠାଇ ଭୂପେଶ ବାଘେଲ ସରକାରକୁ ଟାର୍ଗେଟ କଲେ। ମାନେ ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି ଦୁଇଟି ଜାଗାରେ, ତେଣୁ ବର୍ତ୍ତମାନ ଟକ୍କର ସେଇ ହିସାବରେ ହେଉଛି ଏବଂ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ୱାୟନାଡର ସାଂସଦ ରାହୁଲ ଗାନ୍ଧୀ, ସିଏ କଂଗ୍ରେସ ଉପରେ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ଭୋଟରକୁ ନିଜ ଫୋଲ୍ଡକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ନିର୍ବାଚନ ନେଇ ମଧ୍ୟପ୍ରଦେଶର ତାପମାତ୍ରା ବଢ଼ିବାରେ ଲାଗିଛି। ସବୁ ପ୍ରମୁଖ ରାଜନୈତିକ ଦଳର ନେତା ନିଜ ନିଜ ପ୍ରାର୍ଥୀଙ୍କୁ ଫୁଲ୍ ଦମ୍ରେ ଚଳାଇଛନ୍ତି ପ୍ରଚାର। ତାଙ୍କ ପାଇଁ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ଲାଗି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗ ଧରିଛନ୍ତି। 2 ଦିନ ଧରି ମଧ୍ୟପ୍ରଦେଶ ତୁଫାନି ରାଲି କରୁଛନ୍ତି, କଂଗ୍ରେସ ଉପରେ ହାମଲା କରୁଛନ୍ତି। ଦେଖନ୍ତୁ ରିପୋର୍ଟ।
भाजपा जीत का नया रिकॉर्ड बनाने जा रही।
मैं ओबीसी हूं, मैं दलित हूं, मैं आदिवासी
विश्व में
17ରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଭୋଟ। ପ୍ରଚାର ମଇଦାନରେ ମୋଦି ରାହୁଲ। କଂଗ୍ରେସକୁ ରିଭର୍ସ ଗିୟରରେ ଥିବା କହି ସମାଲୋଚନା। ଓବିସି ଓ ଗରିବ ପ୍ରସଙ୍ଗ ଉଠାଇ ବିଜେପିକୁ ରାହୁଲଙ୍କ ଟାର୍ଗେଟ।
चाहता हूं।
କମ୍ପୁଛି ମଧ୍ୟପ୍ରଦେଶ ନିର୍ବାଚନ ମଇଦାନ। ସତନା, ଛତରପୁର, ନିମଚରେ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पक्का करोगे? लेकिन ये चुनाव वाला काम है या मेरा नहीं?
ମଧ୍ୟପ୍ରଦେଶ ଅଶୋକନଗରରେ ଓବିସି ଓ ଗରିବ ମୁଦ୍ଦା ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରସଙ୍ଗକୁ ମଧ୍ୟପ୍ରଦେଶ ନିର୍ବାଚନରେ ମୁଦ୍ଦା କରିଛନ୍ତି ମୋଦି।
इतना ही नहीं, कांग्रेस ने दिल्ली को जबरदस्त की भी थी, और उसका नतीजा क्या हुआ?
ଭଗବାନ ରାମଙ୍କୁ କାଳ୍ପନିକ କହିଥିବା କଂଗ୍ରେସକୁ ସମାଲୋଚନା କରିଛନ୍ତି। କଂଗ୍ରେସ ଏବେ ନୁହେଁ, ଆଗକୁ 100 ବର୍ଷ ଯାଏ ପସ୍ତାଇବ ବୋଲି ମୋଦି କହିଛନ୍ତି। ଆସନ୍ତା 17ରେ ମଧ୍ୟପ୍ରଦେଶ 230 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ।
वो है गरीब। सुना होगा आपने।
ତେଣୁ ଉଭୟ କଂଗ୍ରେସ ବିଜେପିର ବରିଷ୍ଠ ନେତାମାନେ ଘନ ଘନ ପ୍ରଚାର କରୁଛନ୍ତି।
एक तरफ कहते हैं मेरा नाम
कांग्रेस ने ना इस मिट्टी की ताकत समझी और ना ही देश की आन बान शान बढ़ाने का काम किया। गुलामी की मानसिकता से भरी हुई कांग्रेस को न कभी देश का विकास समझ आया और न ही देश की विरासत से उसे कोई लेना देना रहा।
ଗରିବମାନଙ୍କୁ ଘର ମିଳିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, 3 ଡିସେମ୍ବରରେ 5 ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପରେ ଆବାସ ନିର୍ମାଣ କାମ ଜୋରଦାର କରାଯିବ।
निश्चय किया है, मालूम है
ମୁଁ 4 କୋଟି ଲୋକଙ୍କ ପାଇଁ ଘର ତିଆରି କରିଛି, କିନ୍ତୁ ମୋ ନିଜର ଘର ଖଣ୍ଡେ ନଥିବା କହି ଭୋଟ ହାତେଇବାକୁ ଇମୋସନାଲ କାର୍ଡ ଖେଳିଛନ୍ତି ମୋଦି।
कोई मेरे की जाए ये रात आपने ही तो गरीब के बेटे को दिल्ली भेजा है,
ଅଯୋଧ୍ୟାରେ ଯେମିତି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି, ସେମିତି ପ୍ରତି ଗରିବ ଲୋକଙ୍କ ପାଇଁ ଘର ତିଆରିର ପ୍ରତିଶ୍ରୁତି ଦେଇଛନ୍ତି।
काम करेगा।
ଯୁବବର୍ଗ ନେତୃତ୍ୱ ନେବାକୁ ମୋଦି ଆହ୍ୱାନ ଦେଇଛନ୍ତି।
जिन झुग्गियों में कांग्रेस के नेता फोटो खिंचाकर वापस लौट आते थे, आज मोदी उन झुग्गियों में रहने वाले मेरे गरीब भाई बहनों को पक्के घर बनाकर दे रहा है। जिन गरीब और कुपोषित बच्चों के साथ ये कांग्रेसी सज धज कर फोटो खिंचवा देते, आज उन बच्चों के पोषण की चिंता गरीब मां का ये बेटा मोदी कर रहा है।
की जात क्या है,
ସେପଟେ ଓବିସି ଓ ଗରିବ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ୱାୟନାଡ ସାଂସଦ ରାହୁଲ ଗାନ୍ଧୀ।
पता नहीं आपने नरेंद्र मोदी का भाषण देखा या नहीं। 2-3 दिन पहले उन्होंने कहा हिंदुस्तान में सिर्फ एक जात है,
ଦେଶରେ ଯଦି 50% ପଛୁଆ ବର୍ଗ, ତେବେ ସରକାରରେ ସେମାନଙ୍କ ଭାଗିଦାରୀ ମଧ୍ୟ 50% ରହିବା ଜରୁରୀ କହି ଓବିସି କାର୍ଡ ଖେଳିଛନ୍ତି ରାହୁଲ।
वो है गरीब। सुना होगा आपने। इस देश में ओबीसी कितने, दलित कितने, आदिवासी कितने, जनरल के कितने, और इन लोगों को, इन वर्गों को हिंदुस्तान को चलाने में कितनी हिस्सेदारी मिल रही है? सरल सा सवाल है। अगर इस देश में 50% ओबीसी है तो सरकार को चलाने में 50% भागीदारी होनी चाहिए। सही है गलत?
ମଧ୍ୟପ୍ରଦେଶ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ନ କରି ମୋଦିଙ୍କ ବିକାଶକୁ ବିଜେପି ମୁଖ୍ୟ ମୁଦ୍ଦା କରିଥିବା ବେଳେ କଂଗ୍ରେସ ବରିଷ୍ଠ ନେତା କମଲନାଥଙ୍କ ନେତୃତ୍ୱରେ ଜାତି ଜନଗଣନା, ସ୍ୱାସ୍ଥ୍ୟ ବୀମା ଓ କୃଷିକୁ ପ୍ରସଙ୍ଗ କରିଛି।
और दूसरी तरफ कहते हैं हिंदुस्तान में सिर्फ एक जात है, वो है गरीब।
Bureau report, news 7। ତେବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ମଧ୍ୟପ୍ରଦେଶରେ ପଲିଟିକାଲ ଗେମ୍କୁ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, କାହିଁକି ବର୍ତ୍ତମାନ ଏମିତି ସ୍ଥିତି ଅଛି ଏବଂ କିଏ କାହାକୁ କ'ଣ ପ୍ରସଙ୍ଗ କରୁଛି। କଂଗ୍ରେସକୁ ମୋଦିଙ୍କ ନିଶାନା, କ୍ଷମତା ପାଇଁ ସମାଜକୁ ଭାଗ ଭାଗ କରିଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ସୃଷ୍ଟି କହୁଛନ୍ତି କଥା, ଦେଶରେ ଅରାଜକତା ସୃଷ୍ଟି ପାଇଁ କଂଗ୍ରେସ ଚେଷ୍ଟା କରୁଥିବା କୁହାଯାଉଛି। କଂଗ୍ରେସ ମାନସିକତା ପାଇଁ ବାରମ୍ବାର ପରାଜୟ ହେଉଛି କଂଗ୍ରେସର, ତାଙ୍କ ମାନସିକତା ପାଇଁ ସେମାନେ ସବୁବେଳେ ଇଲେକ୍ସନ ହାରୁଛନ୍ତି। କଂଗ୍ରେସ ତା ରିଭର୍ସ ଗିୟରରେ ଏକ୍ସପର୍ଟ, ମାନେ ପଛକୁ ଯିବାର ଏକ୍ସପର୍ଟ ଅଛନ୍ତି। କଂଗ୍ରେସ ସୂର୍ଯ୍ୟ ଚନ୍ଦ୍ର ପ୍ରତିଶ୍ରୁତି କେବଳ ବାହାସ୍ଫୋଟ, କେବଳ ବାହାସ୍ଫୋଟ ଛଡ଼ା ଆଉ କିଛି ନୁହେଁ। ଦେଶରେ 10 କୋଟି ଜାଲି ଲାଭାର୍ଥୀ ସୃଷ୍ଟି କରିଛି କଂଗ୍ରେସ, ଜାଲି ଲାଭାର୍ଥୀ, ଭୂତ ଲାଭାର୍ଥୀ ସୃଷ୍ଟି କରାଯାଇଥିବା କଥା କୁହାଯାଉଛି।